ଦତ୍ତ ଆପଣ ଜାଣିଥିବେ, ଆଉ ସେ ଜଣେ ସୁଲେଖିକା, ସୁବକ୍ତା ମଧ୍ୟ। ଏଠି ତା ଛାଡ଼ିକି ବହୁତ ଅନ୍ୟାନ୍ୟ ଲେଖକ ଲେଖିକା ଏଠି ମଧ୍ୟ ଅଛନ୍ତି ଆମ ଗଣରେ, ଯେଉଁମାନଙ୍କୁ ପରିଚୟ ଦେଲେ ପୁରା ସମୟ ଚାଲିଯିବ। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ମୋତେ ସାରିବା ପାଇଁ ପଡ଼ିବ। ତେଣୁ ଆଉ ଅନେକ ପଢ଼ିଆରି ଆସୁଛନ୍ତି। ସଂଗ୍ରାମ ଜେନାଙ୍କର ଡ୍ରାଇଭରର କ'ଣ ଗୋଡ଼ ଭାଙ୍ଗିଗଲା, ସିଏ ମଧ୍ୟ।
ଓ ବାଗ୍ମୀ, ଆଉ ସେ ଏତେ ସୁନ୍ଦର ସେ ବକ୍ତବ୍ୟ ପ୍ରଦାନ କରନ୍ତି, ଯିଏ ନ ଶୁଣିଥିବ ସେ ଜାଣିପାରିବ ନାହିଁ। ମୁଁ ଶୁଣିଛି, ତେଣୁକରି ମୁଁ ଅନୁଭବ କରିଛି, ଜାଣିଛି। ବହୁତ ସୁନ୍ଦର ଭାବରେ ତାଙ୍କର ସେ ବକ୍ତବ୍ୟ ଦିଅନ୍ତି। ଉଠିବାକୁ ବି ଶୁଣିଲେ ଉଠିବାକୁ ବି ଇଚ୍ଛା ହୁଏନି। ତାଙ୍କୁ ମୁଁ ଆମନ୍ତ୍ରଣ କରୁଛି।
ସେମିତି ଏଇ ଅଶ୍ୱିନର ଏଇଭଳି ସମୟଟା, ଅଶ୍ୱିନର ଏକ ମାନେ ଶାନ୍ତ ନିରାଳସ ଯେମିତି ଅପରାହ୍ନ, ସେଇ ସମୟରେ ଆମ ଘର ଆଗରେ ଗାଡ଼ିଟିଏ ଛିଡ଼ା ହେଲା ଏବଂ ମୁଁ ଯେତେବେଳେ ତରତର ହେଇ ଗାଡ଼ିରେ ବସିବାକୁ ଯାଏ, ସେତେବେଳେ ମୋ ହାତରୁ କିଛିଟା ବହି ଖସି ପଡ଼ିଲା। ଯେମିତି ବହି ଖସି ପଡ଼ିଲା ସେ।
ବହିଟି ତ ପଢ଼ିବାକୁ ପଡ଼ିବ, ପଢ଼ିଲେ ସମସ୍ତେ ଜାଣିବା ଏବଂ ଯାହା ଆମେ ବୁଝୁଛେ ତାହା ଅତ୍ୟନ୍ତ ଛନ୍ଦ ବିଛନ୍ଦ ଭିତରେ ଦେଇ ଗତି କରୁଥିବା ଗୋଟେ ସୁନ୍ଦର ବହି ଏବଂ ତା ଅତୀତ ଏବଂ ଭବିଷ୍ୟତ ସହିତ ଜଡ଼ିତ ଗୋଟେ ପୁସ୍ତକ ମନେ ହେଉଛି।
ଆଜ୍ଞା।
ତେଣୁ ସମସ୍ତେ ପଢ଼ିବା ନିହାତି ଦରକାର, କାରଣ ପଢ଼ିବାଟା ହିଁ ବର୍ତ୍ତମାନ କମିଯାଉଛି। ବହି ତ ଛପା ହେଇ ଚାଲିଛି ଏବଂ ସେଇ ଛପା ଭିତରୁ ଭଲ ବହି ଖୋଜି ବାହାର କରିବା ସୁଯୋଗ ଦେଇଥିବାରୁ ଏ ସଂସ୍ଥାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ସାର୍, ଏ ବହିଟି ଆଜିର ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ପାଇଁ ପ୍ରେରଣା ହେବ କି?
ହବ ବାଧ୍ୟ, କାରଣ ଜଣେ ଡାକ୍ତରାଣୀ ଯିଏ ଆନ୍ତର୍ଜାତିକ ସ୍ତରରେ ବୁଲି ଆସିଛନ୍ତି ଏବଂ ଲୋକମାନଙ୍କୁ ଦେଖିଛନ୍ତି, ତା ଭିତରୁ ସେ ଲୋକ ଖୋଜି ତାଙ୍କ ବିଷୟରେ କହିଛନ୍ତି। ଏଇଟା କିଛି କମ୍ କଥା ନୁହଁ। ସେ ରହୁଛନ୍ତି ଦିଲ୍ଲୀରେ ଏବଂ ବୁଲୁଛନ୍ତି ବିଶ୍ୱ, ଆସି ପହଞ୍ଚଛନ୍ତି ଆମ ଗାଁରେ। ତେଣୁକରି ସେ ଯାହା କହିବେ ଗୋଟେ ନୂଆ କଥା କହିବେ ଏବଂ ଆମେ ସମସ୍ତେ ନିହାତି ପଢ଼ିବା ଉଚିତ।
ଆଜିର ଯେଉଁ ଶାନ୍ତ ସକାଳ ବୋଲି ଏକ ପୁସ୍ତକ ଉନ୍ମୋଚନ କରାଯାଇଛି, ଏହାର ଆଜିର ପିଢ଼ି, ଆଜିର ଯେଉଁ ଯୁବପିଢ଼ି ପାଇଁ କେତେ ପ୍ରେରଣାଦାୟକ ଏବଂ କେତେ ଅନିବାର୍ଯ୍ୟ ରହିବ?
ପ୍ରକୃତରେ ଏଇ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ। ଏଇ ପ୍ରଶ୍ନଟି ପଚାରିବାର ଅର୍ଥ ହେଉଛି ମୁଁ କାହିଁକି ପୁସ୍ତକଟି ଲେଖିଲି। ଏମିତି ଆଜି ସମାଜ, ମୋର ଲେଖା ଗୁଡ଼ିକ ପ୍ରାୟତଃ ସମାଜ ଉପରେ ଥାଏ, ଭିତ୍ତି କରି ଥାଏ। ଏଇ ଯେଉଁ ଶାନ୍ତ ସକାଳଟି ଲେଖାଯାଇଛି, ସେଥିରେ ସାମାଜିକ ବାର୍ତ୍ତା ହେଉଛି ଆଜିକାଲି ଯେଉଁ ସମାଜରେ ଚାଲିଛି, ଯେମିତି ଆମେ ଯଦି ବହୁତ ପଛକୁ ଚାଲି।
ଗୁରୁ କଲ୍ୟାଣ ମହାପାତ୍ର ମୋ ନାଁ, ଜଣେ ଲେଖକ ଓ ସାମ୍ବାଦିକ।
ସାର୍, ଏଇ ଯେଉଁ ଆଜିର ଯେଉଁ ଶାନ୍ତ ସକାଳ ପୁସ୍ତକଟି ଉନ୍ମୋଚନ ହେଇଛି, କିଛି କହିବେ ତା ବିଷୟରେ?
ଶାନ୍ତ ସକାଳ ପୁସ୍ତକ ଯେଉଁଟା ଡକ୍ଟର ଅନିତା ପଣ୍ଡାଙ୍କର ପୁସ୍ତକ, ସେ ଗୋଟେ ଉପନ୍ୟାସ ଏବଂ ତା ଦେହରେ ଗାନ୍ଧିଜୀଙ୍କ ପଦଯାତ୍ରା ଠାରୁ ଆରମ୍ଭ କରି ସୁଭାଷ ଚନ୍ଦ୍ର ବୋଷ କେମିତି ସେମାନଙ୍କ କଥା ଅଛି। ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ଏ ଯେଉଁ ଆତ୍ମହତ୍ୟା ପ୍ରବଣତା କେମିତି ବଢ଼ୁଛି ସେ ବିଷୟରେ ମଧ୍ୟ ସେ ଦେଇଛନ୍ତି। ଆମର ସମାଜରେ ଘଟୁଥିବା ବିଭିନ୍ନ ଘଟଣାକୁ ଅତି ସୁନ୍ଦର ଭାବେ ସେ ବର୍ଣ୍ଣନା କରିଛନ୍ତି। ଶାନ୍ତ ସକାଳ ହେଉଛି ଗୋଟେ ଶୁଭ ସକାଳର ପ୍ରତୀକ, ତାହା ହିଁ ସେ ଦର୍ଶାଇଛନ୍ତି।
ସାର୍, ଏଇ ଯେଉଁ ପୁସ୍ତକଟି ଅଛି, ଆଜିର ଯୁବପିଢ଼ି, ଆଜିର ସମାଜ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ?
ବହୁତ ଗୁରୁତ୍ୱପୂର୍ଣ୍ଣ, ପଢ଼ିବା ଦରକାର। କିନ୍ତୁ ପଠନ ସ୍ପୃହା କମିଯାଉଛି, କିନ୍ତୁ ଏସବୁ ବହି ପଢ଼ିଲେ ସେମାନେ ନିଜକୁ ନିଜେ ସଂଶୋଧନ କରିପାରିବେ। ଯେଉଁ ପଢ଼ି ଯିଏ ବିପଥଗାମୀ ହେଉଛନ୍ତି ସେମାନେ ସଂଶୋଧନ କରିପାରିବେ। ଆଜି ଆଉ ଗୋଟେ ମଧ୍ୟ ପୁସ୍ତକ ଉନ୍ମୋଚିତ ହେଇଛି, ପଶ୍ଚିମ ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ହୃଦୟନାଥ ସୁପକାରଙ୍କର, ସେ ହେଉଛି ସମଲେଶ୍ୱରୀ ଗାଥା, କ୍ଷୁଦ୍ର କବିତା ପୁସ୍ତକ। ସେ ମଧ୍ୟ ତା ଦେହରେ ସମଲେଇ ଠାକୁରାଣୀଙ୍କ ସମ୍ପର୍କରେ ସୁନ୍ଦର କ୍ଷୁଦ୍ର ପୁସ୍ତିକା ସେ ରଚନା କରିଛନ୍ତି, ତାହା ମଧ୍ୟ ଉନ୍ମୋଚିତ।
ସାର୍, ଆଜିର ଯେଉଁ କଳୁଷିତ ସମାଜ ରହିଛି ଏବଂ ଆଜିର ଯେଉଁ ନାରୀ ସମାଜ ଯେଉଁ କଳୁଷିତ ହେବାକୁ ଯାଉଛି, ସେ ଦିଗରେ ଏ ପୁସ୍ତକଟି କିଭଳି ଭାବରେ ପ୍ରେରଣାଦାୟକ ହେବ?
ନାରୀମାନଙ୍କ କଥା ମଧ୍ୟ ରହିଛି, ସମସ୍ତଙ୍କ କଥା ରହିଛି। ତାଙ୍କର ମନସ୍ତତ୍ଵ, ନାରୀମାନଙ୍କର ମନସ୍ତତ୍ଵ ଏବଂ ପୁରୁଷମାନଙ୍କର ମନସ୍ତତ୍ଵ, ଏ ସମସ୍ତ କଥା ରହିଛି ପୁସ୍ତକରେ। ତେଣୁ ପଢ଼ିଲେ ସେଥିରୁ ପ୍ରେରଣା ନିଶ୍ଚୟ ପାଇବେ।
ବୁଲିଲି, ସେତେବେଳେ ଦେଖିଲି କସ୍ତୁରୀ ମହାପାତ୍ରଙ୍କ ଠାରୁ ଆଉ ମୋ ଆଖିକୁ ବେଶୀ କେହି ଦେଖାଗଲେନି। ତେଣୁ ମୁଁ କସ୍ତୁରୀ ମହାପାତ୍ରଙ୍କୁ ନିମନ୍ତ୍ରଣ କଲି। 3-4 ଦିନ ଜମା ହେଇଛି କଲି, ଭାବୁଥିଲି ସେ ଆସିପାରିବେନି। ଆଜି ସେ କୋଉଠି ମୁଖ୍ୟ ଅତିଥି ଅଛନ୍ତି, ତଥାପି ଯେ ସେ ଆସି ଆମ ଗହଣରେ ଅଛନ୍ତି, ସେଥିପାଇଁ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି। ଆଉ ଆମ ହିନ୍ଦୀ ଉତ୍କଳ ଅସ୍ମିତା ମଧ୍ୟ ତାର ଗୋଟେ ଶୁଭକାମନା। ଧନ୍ୟବାଦ। ସମସ୍ତେ ବସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆସିଲାଣି।